କ୍ୱାରେଣ୍ଟିନ୍ ସେଣ୍ଟରର ପାଇଖାନା ସଫା କଲେ ସରପଞ୍ଚ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ। ସରପଞ୍ଚ ନିଜ ହାତରେ ଝାଡ଼ୁ ଧରି କ୍ୱାରେଣ୍ଟିନ୍ ସେଣ୍ଟରର ପାଇଖାନା ସଫା କରିଛନ୍ତି। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ସମସ୍ତ ସୁବିଧା କରିବା ପାଇଁ ହାତରେ ଝାଡ଼ୁ ନେଇ ସଫା କରିଥିବା ସରପଞ୍ଚ କହିଛନ୍ତି। ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରୁ ଅନେକ ସମସ୍ୟାର ଅଭିଯୋଗ ଆସୁଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆମ ପଞ୍ଚାୟତରେ 60 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ତା ଦେହରେ ଆନ୍ଧ୍ରାରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି, ବିଭିନ୍ନ ପ୍ରଦେଶରୁ ଆସିବେ ଲୋକ ଅଛନ୍ତି। ଆଉ ସରକାରଙ୍କର ସହଯୋଗରେ ସେମାନେ ଏଇ 4-5 ଦିନ ଭିତରେ ହୁଏତ ଆସିପାରନ୍ତି। ସେ ଯେବେ ଆସିବେ ତା ପୂର୍ବରୁ ଆମେ ସମସ୍ତେ ଆମ ପଞ୍ଚାୟତ ତରଫରୁ ଆମେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଚାଲିଚଳନ ପାଇଁ ସମସ୍ତ ପ୍ରକାର ବ୍ରସ୍, ପେଷ୍ଟ, ବାଲ୍ଟି, ମଗ, ସମସ୍ତ ପ୍ରକାର ରହିବା ପାଇଁ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ ବୋଲି ସମସ୍ତ ବନ୍ଦୋବସ୍ତ କରି ପ୍ରସ୍ତୁତ ହେଇକି ଅଛୁ। ସରକାର ଯେହେତୁ ଆମ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ନିଜ ନିଜ କ୍ୱାରେଣ୍ଟାଇନ୍ ହଲ୍ର ଦାୟିତ୍ୱ ଦେଇଛନ୍ତି, ଆମେ ସେଥିପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଲୋକମାନଙ୍କୁ ଦେବୁ, ସମସ୍ତ ପ୍ରକାର ତାଙ୍କ ପାଇଁ ସେବା କରିବୁ, ସମସ୍ତ ପ୍ରକାର ପାଇଁ ଆମେ ପ୍ରସ୍ତୁତ ଅଛୁ।
ତାଙ୍କ ସୁରକ୍ଷା?
ତାଙ୍କ ସୁରକ୍ଷା ଆମର ଦାୟିତ୍ୱ।
ଯେଉଁ କହିବେ ଆପଣ, ଗୋଟେ ଫଟୋ ଭାଇରାଲ ହେଇଛି, ଆପଣ ବାଥରୁମ୍ ଲାଟ୍ରିନ୍ ସଫା କରୁଥିଲେ, ଏ ନେଇ କ'ଣ ରହିବ ଆପଣଙ୍କର ଇଏ?
ମୁଁ ଯେତେବେଳେ ତଦାରଖ କଲି, ଦେଖିଲି ଡଷ୍ଟବିନ୍ ଆମର କରାହେଇଥିଲା, ଡଷ୍ଟବିନ୍ ଚେକ୍ କଲି, ଆମର ମହିଳା ଆଉ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଟ୍ରିନ୍ ବ୍ୟବସ୍ଥା ହେଇଛି, ଅଲଗା ଅଲଗା ଗାଧୁଆ ଘର ବ୍ୟବସ୍ଥା କରାଯାଇଛି, ଅଲଗା ଅଲଗା ସବୁ ସେପାରେଟ୍ କରାଯାଇଛି। ମୁଁ ଚେକ୍ କରିବା ଭିତରେ ଦେଖିଲି ଦୁଇଟି ଲାଟ୍ରିନ୍ ଅପରିଷ୍କାର ହେଇଛି। ମୁଁ ଚିନ୍ତା କଲି, ମୋ ଘର ଲାଟ୍ରିନ୍ ତ ମୁଁ ନିଜେ ସଫା କରୁଛି, ତେଣୁ ମୋର ସେବା ମନୋବୃତ୍ତି ନେଇକି ମୁଁ କହିଲି ଏ ଲାଟ୍ରିନ୍ ଦୁଇଟା ଆମରି ଲୋକମାନେ ଆସିବେ, କିପରି ସେମାନେ ଅପରିଷ୍କାରରେ କେମିତି ବସିବେ? ମୁଁ ସେଥିପାଇଁ ମୋ ନିଜ ଆଡ଼ୁ ମୁଁ ନିଜେ ସଫା କରିଦେଲି।
ଏ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଗୋଟାଏ ମୋବାଇଲ ଟୁ।
ଆଉ ସେ ଫଟୋରେ ମୁଁ କିଛି ଆଜ୍ଞା ଜାଣିନି। ଆଉ ପିଲାମାନେ, ଅଲଗା ପିଲାମାନେ ବି ସେ ଥିଲେ, ତାଙ୍କ ଭିତରୁ କେଉଁ ପିଲା ହୁଏତ ଫଟୋ ଉଠାଇ ଦେଇଥିବ, ସେ ବିଷୟରେ ମୋର ଧାରଣା ନାହିଁ।
ତ ପୁରା ପ୍ରସ୍ତୁତ ଆପଣ, ଯେତେ ଲୋକ ଆପଣଙ୍କର ଆସିବେ ସେମାନଙ୍କ ସୁରକ୍ଷା ପାଇଁ ଆପଣ ପୁରା ରେଡ଼ି?
ଆମେ ସମସ୍ତ ଯେଉଁ ଲୋକ ଆମର ଆସିବେ ସମସ୍ତଙ୍କ ପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ। ସବୁ ସମୟରେ ଆମେ ଏଠି ତଦାରଖ ଅଛୁ, ତଦାରଖ କରୁଛୁ ଏବଂ ଆମେ ପ୍ରସ୍ତୁତ ସବୁ ସମୟରେ ଅଛୁ।
ଅନ୍ୟ ସରପଞ୍ଚମାନଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତ ସରପଞ୍ଚ ଭାଇମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମ ସମସ୍ତେ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଯେହେତୁ ସରକାର ଆମମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ସମସ୍ତେ ସେବା ମନୋବୃତ୍ତି ନେଇକି କ୍ୱାରେଣ୍ଟାଇନ୍ ହଲ୍ର ଦାୟିତ୍ୱ ନେବା। ଆମର ଯେଉଁ ଭାଇମାନେ ସମସ୍ତେ ନିଜ ନିଜ ପଞ୍ଚାୟତକୁ ଆସିବେ, ତାଙ୍କର କେମିତି ସୁରୁଖୁରୁରେ ତାଙ୍କର ସୁଚାରୁ ରୂପେ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ ଆମେ ତୁଲେଇବୁ, କୌଣସି ପ୍ରକାର ଅସୁବିଧା କରେଇ ଦେବୁ ନାହିଁ। ଏବଂ କୋଭିଡ଼-19 ଯେଉଁ ମହାମାରୀ, କରୋନା ମହାମାରୀ, ତାଙ୍କୁ ଆମ ପଞ୍ଚାୟତରେ କେମିତି ପୂରେଇ ଦେବୁ ନାହିଁ ବୋଲି ଆମେ ସମସ୍ତ ପ୍ରକାର ସଜାଗ ଅଛୁ।